ହାତୀ ପାଇଁ ରାତି ଅନିଦ୍ରା ଚାଷୀ। ଗତ କିଛି ଦିନ ଧରି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ନିକଟବର୍ତ୍ତୀ ବାଆଁରା ଅଞ୍ଚଳରେ ମାତିଛନ୍ତି ହାତୀପଲ। ହାତୀପଲଙ୍କ ଦାଉରୁ ଏକର ଏକର ଧାନ ଫସଲ ନଷ୍ଟ ହେଉଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଫସଲ ରକ୍ଷା କରିବାକୁ ବାଧ୍ୟ ହୋଇ ହାତୀ ପାଇଁ ରାତି ଅନିଦ୍ରା ହେଉଛନ୍ତି ଚାଷୀ। ଧାନ ଅମଳ ହେବାକୁ ଆଉ ମାସେ ସମୟ ଥିବାବେଳେ ଏହି ସମୟରେ ହାତୀଙ୍କ ଉତ୍ପାତ ଚାଷୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଫଳରେ ଚାଷୀମାନେ ମଞ୍ଚା କରି ଫସଲ ଜଗିବା ସହ ସାରା ରାତି ଲାଇଟ୍ ଓ ବାଣ ଫୁଟାଇ ହାତୀ ଘଉଡ଼ାଉଛନ୍ତି। ସେପଟେ ହାତୀ ଘଉଡ଼ାଇବାରେ ବନ ବିଭାଗର ବିଫଳତାକୁ ଦାୟୀ କରିଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।